ମୁଁ ତ ଯେଉଁ ଟ୍ରାନ୍ସପୋର୍ଟ ବିଭାଗକୁ ମୁଁ ନିବେଦନ କରିବି ଯେ ଯେତିକି ବି ବସ୍ ଯାକ ଯାଉଛି, ତାକୁ ସରକାରୀ ବସ୍ ହେଉ କି ବେସରକାରୀ ବସ୍ ହେଉ, ନିଶ୍ଚିତ ଭାବରେ ତାକୁ ତାର ଫିଟନେସ୍ ଅଛି କି ନାହିଁ, ତାର ଗାଡ଼ିଟା ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ, ଆଉ ସେ ଗାଡ଼ିରେ ଯେଉଁ ଯେଉଁ ଜିନିଷ ରହିବା କଥା, ଯେଉଁ ନିଆଁ ଲିଭା ଯନ୍ତ୍ର ହେଉ, ଯେଉଁ ଫାଷ୍ଟ ଏଡ଼୍ ବକ୍ସ ହେଉ, ଯାହା ଯାହା ଇକ୍ୱିପମେଣ୍ଟର ଆବଶ୍ୟକ ହେଉଛି, ତାକୁ ସଠିକ୍ ଭାବରେ ତଦନ୍ତ କରିବାର ଆବଶ୍ୟକ। କାହିଁକି ଏବେ ହଜାର ହଜାର ବସ୍ ଯାଉଛି, ହଜାର ହଜାର ଗାଡ଼ି ଯାଉଛି, କିନ୍ତୁ ଠିକ୍ ଭାବରେ ମେଣ୍ଟେନ୍ ହେଇପାରୁନି, ଯାହାଦ୍ୱାରା କି ଏଭଳି ଘଟଣା ପ୍ରାୟ ଅନେକ ଦିନ, ବିଗତ ଦିନରେ ଅନେକ ଘଟଣା ଯାକ ଘଟିଯାଉଛି। କିନ୍ତୁ ସରକାର ଏଇଠି ତତ୍ପର ହେବାର ଆବଶ୍ୟକ ଅଛି, ଆଉ ବିଭାଗ ମଧ୍ୟ ତତ୍ପର ହେବାର ଆବଶ୍ୟକ ଅଛି। ଆମେ କାଲି ଆସିଥିଲୁ, ମୁଁ 7ଟା ବେଳେ ସେଠି ବସିଲି, ଯେଉଁ ଅରେଞ୍ଜ ବସ୍ରେ, ନୀଳକଣ୍ଠେଶ୍ୱର ଅରେଞ୍ଜ ବସ୍ରେ ଆସିଥିଲି। ଆଉ ପ୍ରାୟ 3ଟା ବେଳେ ଯେଉଁ ଆନ୍ଧ୍ରପ୍ରଦେଶର ଗୋଟିଏ ରାମଭଦ୍ରପୁର ବୋଲି ଗୋଟେ ଜାଗା ଅଛି, ସେଇ ପାଖରେ ରାତି 3ଟା ବେଳେ ହଠାତ୍ ନିଆଁ ଲାଗିଗଲା। ଆଉ ଆମେମାନେ ସମସ୍ତେ ଶୋଇପଡ଼ିଥିଲୁ, ସମସ୍ତ ଯାତ୍ରୀ ଶୋଇପଡ଼ିଥିଲେ। ଆଉ ଡ୍ରାଇଭର କାଉଳି ବିକଳି ହେଇକରି ସମସ୍ତଙ୍କୁ ଆସି ଉଠାଇଲା ପରେ ଆମେ ସମସ୍ତେ ଉଠିଲୁ। ଆଉ ମୁଁ ମଧ୍ୟ ନିଜେ ସେ ଯେଉଁ ଯାତ୍ରୀମାନେ ଥିଲେ, ସେମାନଙ୍କୁ ମୁଁ ମଧ୍ୟ ନିଜେ ଟାଣି ଅଟାରି କରି ରେସ୍କ୍ୟୁ କରି ସେମାନଙ୍କୁ ବାହାର କରାହେଲା। ଆଉ ନିଶ୍ଚିତ ଭାବରେ ଏଠି ସରକାର ତତ୍ପର ହେବାର ଆବଶ୍ୟକ ଅଛି। ଅନେକ ଘଟଣା ଏଭଳି ଘଟୁଛି, ନିଶ୍ଚିତ ଭାବରେ ଏହା ଦେଖିବାର ଆବଶ୍ୟକ ଅଛି।